ଆଉ ଇଏ କିଏ? ଆକ୍ଚୁଆଲି ଇଏ ହେଉଛନ୍ତି ମୀନା ମହାନ୍ତି, ଯିଏକି ସେଦିନ ଦର୍ଶନ ସାଇବାବାଙ୍କ ପାନ ଦେବା ପରେ ସେ ବେହୋସ ହେଇଯାଇଥିଲେ, କାରଣ ପାନରେ ନିଶା ଔଷଧ ମିଶିଥିଲା। କି କଥା ଏଗୁଡ଼ାକ, ଲଜ୍ଜା। ସତରେ ନା କଣ ବା? ଯେମିତି କିଛି ଜାଣିନି।
ହ୍ୟାଲୋ, ହ୍ୟାଲୋ, କେକେ, କୁହ।
ମ୍ୟାଡ଼ାମ, ଅନର୍ଥ ହେଇଗଲା।
କ'ଣ ହେଇଛି?
ପ୍ରଥମେ କୁହନ୍ତୁ, ଆପଣଙ୍କ ପାଖେ ଦର୍ଶନ ନାହିଁ ତ?
ନା, ସେ ତ ନାହିଁ। ସେ ଟିକେ କ'ଣ କହିବା କଥା କୁହ।
ସତରେ ନା କଣ ବା?
ସଂକର୍ଷଣ ମହାନ୍ତି ଜେଲରୁ ଖସି ଆସିଲେ ଆଉ ସେମାନେ କେପି ସାର୍ଙ୍କୁ କୁଆଡ଼େ କିଡନାପ କରି ନେଇଯାଇଛନ୍ତି।
କି କଥା ଏଗୁଡ଼ାକ, ଲଜ୍ଜା। କଣ କଲା ସେ?
ସେ କିଡନାପ କରି ନେଇଯାଇଛନ୍ତି?
ସବୁଠୁ ବଡ଼ କଥା ଦେଖିଲି ମାନେ ଦର୍ଶନ ତା ସହିତ ମିଶି ଯାଇଛି।
କ'ଣ ହେଲା?
କି କଥା ଏଗୁଡ଼ାକ, ଲଜ୍ଜା।
ତା ସହିତ ମିଶିଯାଇଛି?
ସମୟ ନାହିଁ ମ୍ୟାଡ଼ାମ, ସେଠୁ ଜଲ୍ଦି ଖସି ଆସନ୍ତୁ। ଟିକେ ଜାଣେ ସେ ଆପଣଙ୍କର କଣ କରିବ।
ହ୍ୟାଲୋ, ହ୍ୟାଲୋ, ଫୋନ୍ କଟିଗଲା। ମୋତେ ବି ଯିବାକୁ ପଡ଼ିବ।
ଏମିତି କିଛି କର, ସେ ଦି ଜଣ ଯେମିତି ଏକାଠି ହେଇପାରିବେନି।
ମୁଁ ତ ଖାଲି ଗୋଟେ ଡାକ୍ତର, ମୁଁ କ'ଣ କରିପାରିବି କହୁନ?
ସତରେ ନା କଣ ବା?
ତମେ ଯାହା କରିପାରିବ ତାହା ଆଉ କେହି ବି କରିପାରିବେନି।
କି କଥା ଏଗୁଡ଼ାକ, ଲଜ୍ଜା।
ଯଦି ନ କରିବ, ସଂକର୍ଷଣ ମହାନ୍ତି ଜାଣିଛ, ସେ ତମର ଯାହା କରିବ ତମେ ବି ଜାଣିଛ।
ନା ନା ନା, ଭାଇ, ମତେ କ୍ଷମା କରିଦେ ଭାଇ। ତମେ ଯାହା କହିବ ମୁଁ ସେ, ମୋ ଫ୍ୟାମିଲି ଅଛି ଭାଇ। ଭାଇ, ମତେ କ୍ଷମା କରିଦେ ଭାଇ। ତମେ ଯାହା କହିବ ମୁଁ ସେୟା କରିବି ଭାଇ।
ହଉ ଚାଲ, ମୀନା ମହାନ୍ତି ଦେଖିବା।
ହଉ ହଉ।
ଆରେ, ସେ ପଳେଇଲା, ଚାଲ। ତମେ ଏଇଠି ରୁହ, ମୁଁ ଯାଉଛି।
କି କଥା ଏଗୁଡ଼ାକ, ଲଜ୍ଜା।
ବସ୍, ମୀନା ମହାନ୍ତି ଆମ ହାତରୁ ଖସିଗଲା।
ଗାଲୁଆ କୋଉଠିକାର।
କଣ ହେଲା?
ଧରି ପାଇଲାନି।
ହଁ ହଉ, ତୁ ଗୋଟେ କାମ କର, ସେ ଡ୍ରଗ୍ସ ତକ ନେଇକି ଏଠିକି ଆସ।
ଆଉ ଇଏ ହେଲେ ଶଙ୍କର୍ଷଣ ମହାନ୍ତି, ମାନେ କାହାଣୀର ଅସଲ ଭିଲେନ।
Bus, drugs.
Drugs ତ ଆଣିଲୁ, ହେଲେ ମୀନା?
ବସ୍, ସେ ଆମ ହାତରୁ ଖସିଗଲା।
କଣ କହିଲୁ, ଖସିଗଲା? ଏଇ ଏଇ ଏଇ, ମୋ ନାଁଟା ଶଙ୍କର୍ଷଣ।
ଗାଲୁଆ କୋଉଠିକାର।
ଆକର୍ଷଣ। କଥାରେ ଟିକେ ଭୁଲ ହେଲେ ଭୁଲିଯାଏ ମୁଁ ମାଧ୍ୟାକର୍ଷଣ।
ସତରେ ନା କଣ ବା?
ତୁ କେମିତି ତାକୁ ଛାଡ଼ି ଦେଇକି ଆଇଲୁ ଭାଇ?
କି କଥା ଏଗୁଡାକ!
ହଉ ଛାଡ଼, ଧର।
ଲଜ୍ଜା।
ହଉ, କିଛି କଥା ନାହିଁ। ଷ୍ଟୋରିଟା ଏଇଠି ଏଣ୍ଡ କରିବାକୁ ପଡ଼ିବ।
ହେଲେ ବସ୍, ମୁଁ କିଛି ବୁଝିପାରିଲିନି।
କଣ କଲା?
ଆରେ ବୋକା, ସେ ମୀନା ମହାନ୍ତିର ଭାଇଟାକୁ ଆଗ ଏ ଦୁନିଆରୁ ମୁକ୍ତି ଦେଇଦେବି। ତାପରେ ତା ବାପା ଗଲୁଆ, ତାକୁ ବି ଏ ଦୁନିଆରୁ ମୁକ୍ତି ଦେଇଦେବି। ତାପରେ ତା ସ୍ୱାମୀ କେପିଟାକୁ ଏ ଦୁନିଆରୁ ପୁରା ଖଲାସ କରିଦେବି। ଆରେ, ସେଠି କିଏ ଗୋଟେ ଭିଡ଼ିଓ କରୁଛି।
ଧର ତାକୁ। ଆବେ, ସେ ଶଳାଟା କିଏ? ଚାଲ।
ମାରିଦେଲା ବେ। କି କଥା ଏଗୁଡାକ, ଲଜ୍ଜା।
ଆରେ ଦେଖିଲି, ଇଏ ତ ମଦନା।
ଆଜ୍ଞା ସାର୍, ଇଏ ମଦନା।
ଓଇ, ତୁ ଏଠି କଣ କରୁଥିଲୁ? କଣ କରୁଥିଲୁ କହ, ଭଲରେ କହ। ଏଇ, ତା ଫୋନ ଚେକ୍ କର ବେ, କଣ କରୁଥିଲା?
ହଁ ବସ୍, ହଁ। ଏ ପାସୱାର୍ଡ ଭିଡା ଭିଡା ପାସୱାର୍ଡ।
ଗାଲୁଆ କୋଉଠିକାର।
ଶଳା ଚାଚା। ଓ ମାଇ ଗଡ୍, ବସ୍ ଦେଖ, ଇଏ ସବୁ ଆମ ଡାଟା ଲିକ୍ କରିଦେଇଛି। ଦେଖ, ଏ ମୁଁ ଧରା ପକେଇ ମାରିବ ନା କଣ? ପୋଲିସ ଆଗରେ ଦେବୁ ଶଳା।
ଏଇ, ଏଟାକୁ ଖଲାସ କର ଶୀଘ୍ର। ଏଇ, ତାକୁ ନେଇକି ନଈରେ ପକେଇକି ଆସ।
ହଁ, ଓକେ ବସ୍, ଓକେ।
ସେ ଫୋନଟା ଟିକେ ଆଣ।
କୋଉଟା?
ଚାଲ, ଆକୁ ନେଇଯା ନଈ ପାଖକୁ ଚାଲ। ବସ୍ କର, ଚାଲ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ।
ତମେ କାଲି ରାତିଠାରୁ ଖାଇନ, ଆସ ଖାଇବ।
ତୁ ଗୋଟେ କାମ କର, କାଳୁକୁ ଖାଇବାକୁ ଦଉଥା, ମୁଁ ଚଉରାରେ ପାଣି ଦେଇକି ଆସିଲେ ଖାଇବି। ମଦନ, ଏ ଟୋକା କୁଆଡେ ଗଲା? ସକାଳ 7ଟାରୁ ଆସିକି।
ନମସ୍କାର ମଉସା।
ତୁ?
ହଁ, ମୁଁ। ମୋ ନାଁଟା ଶଙ୍କର୍ଷଣ, ସଭିଙ୍କୁ କରେ ଆକର୍ଷଣ। କଥାରେ ଟିକେ ଭୁଲ ହେଲେ ଭୁଲିଯାଏ ମୁଁ ମାଧ୍ୟାକର୍ଷଣ।
ଏଠି କାହିଁ ଆସିଛୁ?
ବୁଝିପାରୁନୁ? ତୋତେ ମାରିବା ପାଇଁ ଆସିଛି।
ସେ ଡରାଣ ତୁ ଆଉ କାହାକୁ ଦେଖିବୁ, ମତେ ନୁହଁ।
ଆବେ, ତୁ ଆଉ ତୋ ଝିଅ ମିଶିକି ମତେ ବହୁତ ହଇରାଣ କରିଛ। ତୋ ଝିଅ ମତେ ରାଜନୀତିରେ ହଇରାଣ ଆଉ ତୁ ମତେ ଫାର୍ମ ହାଉସଟା ଦେଲୁନି।
କି କଥା ଏଗୁଡାକ! ଲଜ୍ଜା।
ଦି ଜଣ ଯାକ ମିଶି ମତେ ଜେଲ ପଠେଇଦେଲ।
ସେଥିରେ ତୋର ବି ଭୁଲ ଥିଲା, ଏକଥା ତୁ ବୋଧେ ଭୁଲି ଯାଉଛୁ।
ହଁ, ଆଉ ଗୋଟେ କଥା ମନେ ପଡ଼ିଲା। ତୋ ପୁଅ ମଦନା।
କଣ କରିଛି ମୋ ପୁଅ?
ଆମେ ଡ୍ରଗ୍ ସପ୍ଲାଏ କଲା ବେଳେ ସିଏ ତା ଫୋନରେ ଭିଡ଼ିଓ ରେକର୍ଡ କରି ମିଡ଼ିଆରେ ଛାଡ଼ିଦେଲା।
ଭଲ ହେଇଛି।
ତା ବି ମୁଁ ମାରି ଦେଇଛି।
କଣ କଲୁ ତୁ?
ତାକୁ ମାରିଦେଲି, ତତେ ବି ମାରିଦେବି। ଆ ଆ ମୋ କୋଳକୁ ଆ, ତତେ ମାରିଦେବି, ମାରିଦେବି। କହିଥିଲି ତତେ ଏ ଦୁନିଆରୁ ମୁକ୍ତି ଦେଇଦେବି। ଯା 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 ଯା।
ଦେଖିଲି ତୁ ବି।
ହଁ, ମୁଁ।
କି କଥା ଏଗୁଡାକ, ଲଜ୍ଜା।
ଆକୁ ଆଉ ମଦନକୁ ନେଇ ନଈରେ ଭସେଇ ଦବ।
ମାମା, ଫୋନ ବାଜିଲା।
ହ୍ୟାଲୋ।
ହ୍ୟାଲୋ ମୀନା।
କିଏ?
ମୋ ନାଁ ଶଙ୍କର୍ଷଣ।
ସତରେ ନା କଣ ବା?
ସଭିଙ୍କୁ କରେ ଆକର୍ଷଣ। କଥାରେ ଟିକେ ଭୁଲ ହେଲେ ଭୁଲିଯାଏ ମୁଁ ମାଧ୍ୟାକର୍ଷଣ।
କି କଥା ଏଗୁଡାକ, ଲଜ୍ଜା।
ହ୍ୟାଲୋ ଏ ପ୍ରଥମେ ତୋ ଭାଇ ମଦନା, ତାକୁ ଦୁନିଆରୁ ମୁକ୍ତି ଦେଇଦେଲି। ଆଉ ତାପରେ ତୋ ବାପା ଗଲୁଆ, ତାକୁ ବି ମୁକ୍ତି ଦେଇଦେଲି। ତାପରେ ତୋ ସ୍ୱାମୀ ମାନେ କେପି, ତାକୁ ବି ମୁକ୍ତି ଦେଇଦେବି। ଯଦି ତୁ କାଲି 3ଟା ବେଳେ ମୋ ଆଡ୍ଡାକୁ ଆସିବୁ 3 ଲକ୍ଷ ଟଙ୍କା ନେଇ, ତାହେଲେ ମୁଁ ତାକୁ ଛାଡ଼ିଦେବି, ନହେଲେ ତୋ ସ୍ୱାମୀଟାକୁ ଏ ଦୁନିଆରୁ ମୁକ୍ତି ଦେଇଦେବି।
ସତରେ ନା କଣ ବା? କି କଥା ଏଗୁଡାକ, ଲଜ୍ଜା।
ହେ ମୀନା, ନାଇଁ ଲୋ ମା, କୁଆଡ଼େ ଯାଇନି, ପାଖରେ ଅଛି। ନା, ଏ ଶଙ୍କର୍ଷଣ, ତତେ ମୁଁ ଛାଡ଼ିବିନି। ବାପା, ଭାଇ, ଆଉ ଟିକେ ଟିକେ କିନ୍ତୁ ଆଜିବ ଦେଖ ମୀନା ମହାନ୍ତି କଣ କଣ କରୁଛି। ମୁଁ ବି ଦେଖେଇଦେବି। ମୁଁ ଶଙ୍କର୍ଷଣ ମହାନ୍ତି ହେଲେ ମୁଁ ବି ମୀନା ମହାନ୍ତି, ବଡ଼େ ଲୋକ ବେଟି ମୀନା ମହାନ୍ତି। ଶିଳ୍ପା, ସାହିଲ।
ହଁ ମାମା।
ଶିଳ୍ପା, ତୁ ଘରେ ରହ। ସାହିଲ, ଜଲ୍ଦି ଯା, ଚେଞ୍ଜ କର, ଗୋଟେ ସିକ୍ରେଟ ଜାଗା।
ନାଁଟା ତାହେଲେ କେପି ଭାଇ।
କିଏ ବେ ତୁ?
ମୁଁ ଏ ନାଁଟା ମୋର ଶଙ୍କର୍ଷଣ, ସଭିକୁ କରେ ଆକର୍ଷଣ। କଥାରେ ଟିକେ ଭୁଲ ଭୁଲିଯାଏ ମୁଁ ମାଧ୍ୟାକର୍ଷଣ।
କି କଥା ଏଗୁଡାକ, ଲଜ୍ଜା।
ବସ୍ ବସ୍, ପାଣି ଦେବି?
ତୋ ସାଙ୍ଗରେ ମୋର କିଛି ଲେନଦେନ ନାହିଁ, ଖାଲି ସେ ମୀନାଟା ଆସିଯାଉ, ତାପରେ କଥାବାର୍ତ୍ତା।
କଣ ମୀନା?
ଆବେ ହଁ, ମୀନା, ଯୋଉ ମୀନାକୁ ତୁ ଦିନେ ମନ ପ୍ରାଣ ଦେଇ ଭଲ ପାଉଥିଲୁ।
ବସ୍, ପାଣି।
ଆବେ ଚୁପ୍, ତମେ ଦିଟା ଶନି ଆଉ ରବି।
Yes boss.
ଆବେ ଚୁପ୍। ଏ ଦେଖିଲି, ଯା ବର୍ଡର ଉପରେ ଠିଆ ହବୁ, କିଏ ଆସୁଛି କି ନାହିଁ ଦେଖିବୁ ଯା।
ତମେ କିଏ?
हमारा नाम जाहिद खान और ये हमारा छोटा भाई अजित खान।
ଏଠାକୁ କାହିଁକି ଆସିଛ?
वो हमें पराग भाई ने बोला था कि यहाँ ड्रग्स कारोबार हो रहा है, तो कुछ मदद कर देंगे।
वो
ଗାଲୁଆ କୋଉଠିକାର।
हाँ।
କୋଡ बताओ।
50।
ମାନେ?
ମାରିଦେଲା ବେ। କି କଥା ଏଗୁଡାକ, ଲଜ୍ଜା।
ଏବେ ଯାହା କଥାବାର୍ତ୍ତା ହବ, ବାଗେଇକି କଥାବାର୍ତ୍ତା ହବ, ହେଲା?
ବସ୍ ଆପଣଙ୍କୁ ଦେଖା କରିବାକୁ ଆଇଛନ୍ତି।
ମୁଁ ଜାଣିଥିଲି ମୀନା ଆସିବ।
ନା ନା ଭାଇଜାନ, ମୁଁ ଅଛି।
ଆରେ, ଇଏ କିଏ?
ଅଜୁତ ଖାନ। ପରାଗ ଭାଇ ୟାକୁ କାମ ପାଇଁ ପଠେଇଛନ୍ତି।
ଓହୋ, କାମ। ଆବେ ଚୁପ୍। କାଲି ରାତିରେ ବିଲେଇ ଅଇଁଠା କ୍ଷୀରଟା ପିଇ ଦେଇଥିଲି। ଏ ଦିଟା ଯାକ ଗୋଟେ ଧନ୍ଦା ଲାଗି। ମୀନା। ଆବେ ଚୁପ୍ ଶଳା, ସିରିୟସ ଡିସ୍କସନ ଚାଲିଛି, ଇଏ ଗୋଟେ ମୁଣ୍ଡ ଉପରେ ଗୋଟେ ଧନ୍ଦା ଲାଗିଛି ଗୋଟେ।
କାମ ଦେଇକି ଦେଖନ୍ତୁ ଭାଇଜାନ, ଆପଣଙ୍କ ପାଇଁ ଜାନ ବି ହାଜିର ଅଛି।
ଆରେ, ମୋର କାହାକୁ ମାରିବାର ଥିଲା? କାହା ଜୀବନ ନେବାର ଥିଲା କି? ଆରେ, ମୁଁ ତ ଅଲରେଡି ଚାରିଟା ମର୍ଡର କରିସାରିଛି।
କିନ୍ତୁ ବସ୍, ମଦନା, ଗଲୁଆ, କେକୁକୁ ମିଶେଇ ତ ତିନିଟା ହଉଛି।
ବସ୍, 4 ନମ୍ବରଟା ପରା ସିଏ।
4 ନମ୍ବର କିଏ? ତୋ ସ୍ତ୍ରୀ ଶଳା। 4 ନମ୍ବର ନୁହଁ, 1 ନମ୍ବର। ସେଥିରେ ମୁଁ ବିବେକ ମହାନ୍ତିକୁ ବିଷ ଇଞ୍ଜେକ୍ସନ ଦେଇ ମେଡିକାଲ ଖୋଲା।
ରହ, ତୋ କାଳ ଆସି ପହଞ୍ଚିଗଲା।
କିଛି କହିଲ କି?
ନା ନା ଭାଇଜାନ।
ତମେ ଦିଟା ଶନି ଆଉ ରବି ତାଙ୍କ ସାଙ୍ଗେ ଯାଅ ଟିକେ।
ମାଛ ଧରିବାକୁ?
ଆବେ ନାହିଁ, ମୀନାକୁ ଧରିବାକୁ। ହଁ।
ଓକେ ଭାଇଜାନ।
ଭାଇଜାନ ନୁହଁ, ବସ୍ ବସ୍।
ଓକେ ବସ୍, ଖୁଦା ହାଫେଜ।
ହଁ, ଖୁଦା, ଚାଲ ଯାଅ। ତମେ ଦିଟା କାଇଁ ରହିଲ? ମୋମୋ ଦେଖିବାକୁ?
Yes boss. No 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 boss, no.
Yes boss.
ଆରେ ରବି, ମୀନା କଣ ଆମେ ନଈରୁ ଧରିବା କି ନା କଣ ବା?
ଭାଇ, ଜଙ୍ଗଲରୁ।
ଜଙ୍ଗଲ କଣ ତାକୁ ଲୁଚେଇ ରଖିଛି ନା କଣ ବା?
ତୁ ଆଉ କଣ ନଈରେ କଣ ତାଙ୍କୁ ଜାଆଁଳ କରି ଛାଡ଼ିଛୁ ନା କଣ?
କି କଥା ଏଗୁଡାକ, ଲଜ୍ଜା।
ଆରେ ବ୍ୟସ୍ତ ହୁଅନି, ଏ ଜଙ୍ଗଲ ଆର ପରେ ମୀନାର ଘର।
ଓ ଆରେ, ଆଉ କେତେ ବାଟ କିରେ?
ଭାବ ଥିଲେ 4 ହାତ।
ଆରେ, ଆଉ ଅଳ୍ପ ବାଟ, ବ୍ୟସ୍ତ ହୁଅନି।
ଆରେ ଭାଇ, ଚାଲି ଚାଲି ବହୁ ବାଟ ଆସିଲେଣି, ଜାଣି ହଉନି ବାଟ ଭାଇ।
ଗାଲୁଆ କୋଉଠିକାର।
ଚାଲୁ ଚାଲୁ ମୁଁ ବି ଜାଣିପାରିଲିନି, ବାଟ ଭୁଲିଗଲାଣି।
ମୁଁ ବି ବାଟ ଜାଣିପାରୁନି।
ଥର ଆସିବ ଅସଲି ମଜା।
ତମେ ଗୋଟେ କାମ କର, ତମେ ସିଧା ସିଧା ଚାଲୁଥାଅ, ମତେ ଟିକେ ପଟି ଲାଗିଲା, ମୁଁ ସାରିକି ଆସୁଛି।
ପଟି ଲାଗୁଛି? ହଁ, ହଉ, ଠିକ ଅଛି।
ଆରେ, ଆମେ ତ ଏତେ ସମୟ ହେଲା ଚାଲିଲାଣି, ବାଟ ଆଉ ବୁଝିବୁନି।
ହଁ, ସତରେ ବହୁ ବାଟ ଚାଲିଲାଣି ଯେ, ହେଲେ ଅଜୁତ ଖାନ କୁଆଡେ ଗଲା ଯେ?
ଆରେ, ସେ ବୋଧେ ଅଜିତ ଖାନ ଆମକୁ ଛାଡିକି ପଳେଇଛି ନା କଣ?
ହଁ, ଅଜୁତ ଖାନ ଛାଡି ପଡିଲା। ଏବେ ଆମେ କଣ, ଆମେ ତ ବାଟ ଭୁଲିଗଲାଣି।
Am I coming?
ଆବେ ଆସେ ବେ। ଆରେ, ମୀନା କୁଆଡେ ଗଲା? ଶନି ଆଉ ରବି କୁଆଡେ ଗଲେ?
ବସ୍, ସେମାନଙ୍କ ଆକ୍ସିଡେଣ୍ଟ ହେଇଗଲା।
ଦେଖିଲି, ପାଣିଟା ଦେଲୁ।
Okay boss.
Bus, ଇଏ କଣ କଲେ?
କଣ କଲି ବୁଝିପାରୁନୁ?
ଆବେ ହେ, ତୁ କହିବୁ ମୀନା କିଏ ନା ମୁଁ କହିବି? ଆଲୋ ହେ, ମୁଁ ତ ଭାବିଥିଲି ତୁ ଲୁଗା ପିନ୍ଧିକି ଆସି କେପିର ଜୀବନ ମତେ ଭିକ ମାଗିବୁ ବୋଲି, ତୁ ତ ଏଠି ଲୁଙ୍ଗି ପିନ୍ଧିକି ଆଇଛୁ।
କି କଥା ଏଗୁଡାକ, ଲଜ୍ଜା। ମାରିଦେଲା ବେ। ଇଏ ହେଉଛନ୍ତି କାହାଣୀର ହିରୋ, ମାନେ କେପି।
ମୀନା, ମୀନା।
ମାରିଦେଲା ବେ।
ମୀନା, ମୀନା, ଉଠ ମୀନା। ମୀନା, ମୁଁ କେପି, ଉଠ ମୀନା। ମୀନା, ଚା କପ ଆଣିଲୁ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
ମୁଁ ଭିତରକୁ ଆସିବି କି?
ହଁ, ଆସନ୍ତୁ।
କି କଥା ଏଗୁଡାକ, ଲଜ୍ଜା।
ଇଏ ରହୁଛି ଆପଣଙ୍କ ସ୍ତ୍ରୀ ମୀନା ମହାନ୍ତିଙ୍କ ମେଡ଼ିକାଲ ରିପୋର୍ଟସ୍ ରହୁଛି, ଟିକେ ଦେଖି ନିଅନ୍ତୁ।
ଗାଲୁଆ କୋଉଠିକାର।
ରୋଲ କରିବା ସେତିକି ଥାଉ।
ରୋଲ ମାନେ କ'ଣ କହୁଛନ୍ତି ଆପଣ? ମୁଁ କାହିଁ ରୋଲ କରିବି? ନା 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 ନା, ମୁଁ କାହିଁ ରୋଲ କରିବି? ଏଇଟା ସତ କଥା। ଏଇଟା ରୋଲ ଏଥିରେ କ'ଣ କରିବାର ଅଛି?
କିଛି ନାହିଁ, ସତ କହିଦିଅନ୍ତୁ। ଶଙ୍କର୍ଷଣ ମହାନ୍ତି ଜାଣିଲେ ବି କିଛି କରିପାରିବେନି।
କିଏ କ'ଣ ନ ଜାଣିଲେ କ'ଣ କରିବ? ନା ନା ନା, ମୋ ପରିବାର ଅଛି, ସିଏ ମାରିଦେବ। ନା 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 ନା, ମୁଁ ସତ କହିପାରିବି ନା ଏଥିରେ।
ସର।
ଆଜ୍ଞା ମା, ଯାଉଛି।
ଟିକେ ଆସିଲୁ ଏଠିକି।
ମା ଡାକିଲେ?
ହଁ।
କଣ?
ଇଏ ବାବୁ କାହାକୁ ଖୋଜୁଛନ୍ତି।
ଆରେ, ଏ ତ ଚମତ୍କାର ମିରାକଲ। ଇଏ କେମିତି ହେଲା ଇଏ? ଇଏ ସେଇ ଶଙ୍କର୍ଷଣ ନା?
ଉହୁଁ, ସେ ହେଲା ସର, ଆମ ଘରର ଚାକର।
ଆପଣ ଗ୍ରେଟ୍, ଆପଣ ଗ୍ରେଟ୍। ଇଏ କେମିତି ହେଲା? ଏ ଓ ମାଇ ଗଡ୍, ଓ ବା!
ସବୁ ଏ ମୀନା ମହାନ୍ତିର କମାଲ।
ବା ବା ବା, ମୀନା ମହାନ୍ତି, ଆପଣ ତ ବହୁତ ବହୁତ ଧନ୍ୟବାଦ, ବହୁତ ଗ୍ରେଟ୍ ଆପଣ।